ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ତ ଆପଣ ଯଦି ନୂଆ ଅଛନ୍ତି ଭାଇ ଓ ଭଉଣୀମାନେ, ଗୁରୁ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରିଦେବେ। ତ ଆଜି ଭିଡ଼ିଓଟି ଫାଷ୍ଟ ମାନେ ବହୁତ ଏନ୍ଜୟ କରିବାର ଅଛି ଆପଣମାନେ ଆଜି ଖାଇବା ଉପରେ ଟୋଟାଲ୍ ଭିଡ଼ିଓଟି। ତ ଖାଇବା କ'ଣ, ଆଜି ଆମର କ'ଣ କ'ଣ ଖାଇବା ଅଛି ଆପଣମାନେ ଦେଖିବେ ଭିଡ଼ିଓରେ। ତ ମୋ ପାଇଁ ବଢ଼ା ସରିଦେଇଛି, ଆପଣ ଦେଖନ୍ତୁ। ତ ନନା ଆଉ ମୁଁ ବସି ସାଙ୍ଗ ହେଇ ଖାଇବୁ। ବାପ ପୁଅ ନନା ବି ଆସିଲେଣି ଦେଖନ୍ତୁ। ଆଉ ପୁତୁରି ବସି ସେ ତ ଖାଇସାରିଲାଣି ଅଲରେଡ଼ି। ଆମର ଖିଆପିଆ ହେଇନି, ଖିଆପିଆ ହବ। ଭାତ ଦେଖନ୍ତୁ ବଢ଼ା ହେଇଛି, ତା ଡାଲମା ମଧ୍ୟ ପଡ଼ିଛି। ତ ଗାଇସ୍ ଦେଖନ୍ତୁ, ପଳେଇ ଆସିଲେ ଆମର ଏବେ ଦେଖନ୍ତୁ ମସରୁମ୍, ଆମ୍ବୁଲ ଆଉ ଟମାଟୋ ପଡ଼ିକି ନାଡ଼ ଛତୁ ତରକାରୀଟି ପ୍ରସ୍ତୁତ କରାହେଇଛି। ଇଏ ହେଉଛି ନାଡ଼ ଛତୁ ତରକାରୀ, ଆପଣ ଦେଖନ୍ତୁ।
ତ ପକେଇ ଖା।
ତ ଡାଲମା ଟିକେ ଜଷ୍ଟ ଅଲଣା ହେଇଥିଲା, ମୁଁ କହିଲି। ତ ନନାଙ୍କ ଡାଲମା ଲୁଣ ବହୁତ ପକେଇ ଦଉଛି, ଖାଉଛନ୍ତି। ତ ମୁଁ ଏଠି ବସିକି ଖାଇ ଚାଲନ୍ତୁ ଖାଇବା। ଏଇଟା ଖାଇ ଦେଖିବା।
ପକେଇ।
ପଡ଼ିଥିଲା ଟିକେ ଅଲଣା ହେଇଛି ଆଉ ନାଡ଼ ଛତୁ ତରକାରୀ ମସ୍ତ ଲାଗୁଛି। ସୋରିଷ ବେସର ଦେଇକି ହେଇଛି, ପିଙ୍କି ଆଜି ବନେଇଛି, ପିଙ୍କି ଆଜି ବନେଇଛି ସୋରିଷ ବେସର ଦେଇକିନା ନାଡ଼ ଛତୁ ତରକାରୀ। ନାଡ଼ ଛତୁ, ଆମ୍ବୁଲ।
ଆଳୁ ସବୁ ଦେଇଦେବୁ ନା କଣ?
ନନାଙ୍କୁ ଆଳୁ ପୁରା ଦେଇଦେଇଛି, ସେ ଆଳୁ ଖାଆନ୍ତିନି, ଆଳୁ ଦେଇଦେଇଛି।
ଲୁଣ ପକେଇଲୁ ତ?
ହଁ, ଆଳୁ କାଟି।
ମସ୍ତ ହେଇଛି ଛତୁ ତରକାରୀଟା, ଭଲ ଲାଗୁଛି। ସୋରିଷ ବଟଣା ପୁରା ଗରମ ଗରମ ତରକାରୀ, ସ୍ୱାଦ ବି ଭଲ ଲାଗୁଛି, ପୁରା ଦେଶୀ ସ୍ୱାଦ।
ଦେନା ତ ଦେନା, ରଖିଦେ, ତାକୁ ଖାଇବ।
ନାଡ଼ ଛତୁ ନା ସ୍ୱାଦ ମସ୍ତ ଲାଗୁଛି। ବେସର ଆଳୁ ଟିକେ ପକେଇକି ଛତୁ ପକୋଡ଼ା ହେଉଛି, ମସରୁମ ପକୋଡ଼ା। ମସରୁମ ପକୋଡ଼ା ଛଅଟାକୁ 60 ଟଙ୍କା, 50 ଟଙ୍କା ନେଉଛନ୍ତି। ଦେଶୀ ନାଳ ଛତୁ ଆଉ ଟେଷ୍ଟ ପୁରା ଲାଜବାବ।